ମୋ ନାଁ ଉଦୟନାଥ ରାଉତ। ମୁଁ ଓଡ଼ିଶା ଟିମ୍ର ଜଜ୍ ହେଇକି ଯାଇଥିଲି। ମୁଁ 49 ବ୍ଲାକ୍ ବେଲ୍ଟ। ତ ଓଡ଼ିଶାରୁ ଆମର 49 ପିଲା ପାର୍ଟିସିପେଣ୍ଟ କରିଥିଲେ ଆଉ ମୋ ସ୍କୁଲରୁ 7 ଗାର୍ଲସ, 7 ବଏଜ୍, ସାତଟା ଝିଅ, ସାତଟା ପୁଅ ପାର୍ଟିସିପେଣ୍ଟ କରିଥିଲେ। ଆମର ଏଇଟା କେରଳାର ନ୍ୟାସନାଲ୍ ଭିକେ ଇଣ୍ଡୋର ଷ୍ଟାଡ଼ିୟମ୍ ରହୁଥିଲା କୋଝିକୋଡ଼ରେ। ସେଥିରୁ ଆମର ଦୁଇଟା ଇଭେଣ୍ଟରେ ପିଲା ପାର୍ଟିସିପେଣ୍ଟ କରିଥିଲେ, ଗୋଟେ ଫାଇଟ୍ ଆଉ ଗୋଟେ କାଟା। ତ ଦୁଇଟା ଇଭେଣ୍ଟ ଯେଉଁ କରିଥିଲେ, ମୋ ନିଜ ସ୍କୁଲରୁ 14 ଜଣ ପିଲା ଜଏନ୍ କରି, ସାତଟା ପୁଅ, ସାତଟା ଝିଅ। ସେଥିରୁ 10ଟା ଗୋଲ୍ଡ ଆସିଛି, ଚାରିଟା ସିଲଭର, ଚାରିଟା ବ୍ରୋଞ୍ଜ ଆସିଛି।
କ'ଣ କହିବେ, ପିଲାମାନଙ୍କ କେମିତି ଉଜ୍ଜଳ କାମନା କରିବେ?
ଶୁଣନ୍ତୁ, ପିଲାମାନେ ବର୍ତ୍ତମାନ ଆମର ଏଇଠୁ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ହେବେ। ସେଥିରୁ ଚାରି ଯେଉଁମାନେ ତିନିଟା ନ୍ୟାସନାଲ୍ ଖେଳିଥିବେ, ସେଥିରୁ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍। ସେଥିରୁ ମୋର ଚାରିଟା ପିଲା ଅଲରେଡ଼ି ସିଲେକ୍ସନ୍ କ୍ୟାମ୍ପରେ ନାଁ ଗଲାଣି ଭାରି। ତାଙ୍କର ସିଲେକ୍ସନ୍ ଲେଟର୍ ଆସିଲା ପରେ ଆମର ଏଇଟା ଥାଇଲାଣ୍ଡରେ ଇଣ୍ଟରନ୍ୟାସନାଲ୍ ହେବ ମାର୍ଚ୍ଚ ମାସରେ। ସେଥିରୁ ଯେଉଁ ପିଲାଙ୍କ ନାଁ ଆସିବ, ସେଥିରୁ ଜଣାପଡ଼ିବ କେଉଁ କେଉଁ ପିଲାଙ୍କ ନାଁ ଆସିଲା। ଏଇଟା ଆମର first selection gold medalist, second silver। ତାଙ୍କ ଭିତରୁ ତା ପରଟା ହେଉଛି ବ୍ରୋଞ୍ଜ। ଫାର୍ଷ୍ଟ ସିଲେକ୍ସନ୍ ଆମର ଗୋଲ୍ଡ ମେଡାଲ ଫାର୍ଷ୍ଟ ପାଇଥିବେ, ତାଙ୍କ ସିଲେକ୍ସନ୍।
ଏଇ ସାର୍ଟିଫିକେଟ୍ କିଏ ପ୍ରଦାନ କରିଛନ୍ତି?
ଆମର ପ୍ରେସିଡେଣ୍ଟ ଏସ୍ ଏସ୍ ହରିଚନ୍ଦନ, ସେ ଦେଇଛନ୍ତି।
ମୋ ନାଁ ହେଲା ବିଶ୍ୱଜିତ ପାଣି। ମୁଁ ଯାଇଥିଲି କେରଳ ଭିକେ କ୍ରିଷ୍ଣା ମେନନ ଷ୍ଟାଡ଼ିୟମ୍। ମୁଁ ତା ଦେହରେ ଫାଇଟ୍ ଏବଂ ମ୍ୟୁଜିକାଲ୍ ଫର୍ମରେ ନେଇଥିଲି। ମୁଁ ତା ଦେହରେ ଦୁଇଟାରେ ଗୋଲ୍ଡ ଥିଲା। ଫାଇଟ୍ରେ ମୁଁ 40 କେଜି କ୍ୟାଟେଗୋରୀରେ ଯାଇଥିଲି, ତା ଦେହରେ ମୋର ଗୋଲ୍ଡ ଥିଲା। ମୋର ଅପୋନେଣ୍ଟ ଗୋଟେ ଥିଲା, କିନ୍ତୁ ଏଇଟା ଏଥର ଟଫ୍ ଥିଲା, କାହିଁକି କେରଳାରୁ 100+ ଆସିଥିଲେ।
କ'ଣ କହିବ, ଆଗାମୀ ଦିନ ଯଦି ତୁମେ ଜିତିଲ, ତାହେଲେ ଆଗକୁ ଯିବା ପାଇଁ ଚାହୁଁଛ, କ'ଣ କହିବ ତୁମେ?
ମୁଁ ଏବେ ଥାଇଲାଣ୍ଡରେ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି, ଗୋଲ୍ଡ ମେଡ଼ାଲ୍ ନେଇକି ଆସିବାର ଇଚ୍ଛା ଅଛି।